ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦାନ୍ତ ପୋକ ଖାଇଥାଏ, ତାହେଲେ ସେହି ସ୍ଥାନରେ କିଛି ପରିମାଣରେ ହେଙ୍ଗୁ ଭରି ଦିଅନ୍ତୁ। ଦେଖିବେ, କିଛି ସମୟ ମଧ୍ୟରେ ଆପଣଙ୍କ ଦାନ୍ତ ବ୍ୟଥା ଆପେ ଆପେ କମିଯିବ। ମନେ ରଖନ୍ତୁ, ଯଦି ଆପଣ ବହୁତ ଦିନ ପରେ ବହୁତ ବଡ଼ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉନି କିମ୍ବା ଖାଦ୍ୟ ଦେଖିଲେ ଅରୁଚି ଲାଗୁଛି ଏବଂ ଆପଣ କିଛି ଖାଇପାରୁନାହାନ୍ତି, ତେବେ ପୁରୁଣା ଲେମ୍ବୁର ଆଚାରକୁ ଆପଣ ଚାଟି ଚାଟି ଖାଆନ୍ତୁ। ଦେଖିବେ, ଆପଣଙ୍କୁ ପୁନଶ୍ଚ ଖାଦ୍ୟ ଖାଇବା ପାଇଁ ଇଚ୍ଛା ପ୍ରକାଶ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ପୁରୁଣା ଘିଅ ରହିଛି, ତାହେଲେ ସେହି ଘିଅରେ କିଛି ପାନପତ୍ର ପକାଇ ରଖନ୍ତୁ। ଏହା କଲେ ସେହି ଘିଅ କେବେ ବି ଖରାପ ହେବ ନାହିଁ କିମ୍ବା ସେଥିରୁ ଦୁର୍ଗନ୍ଧ ବାହାରିବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ରୁଟି କରୁଛନ୍ତି, ତ ରୁଟି କରିବା ପୂର୍ବରୁ ଅଟାରେ କିଛି ଗରମ ପାଣି ପକାଇ ଚକଟନ୍ତୁ। ଏହାଦ୍ୱାରା ରୁଟି ନରମ ରହିବ ଏବଂ ତାହାର ସ୍ୱାଦ ଦୁଇଗୁଣିତ ହୋଇଯିବ। ଏହା ସହ ଯଦି ଆପଣ ପରଟା କରୁଛନ୍ତି, ତେବେ ସେହି ଅଟା ଚକଟାରେ କିଛି କ୍ଷୀର ମିଶାଇ ଦିଅନ୍ତୁ। ଏହାଦ୍ୱାରା ପରଟା ନରମ ହେବା ସହ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦାନ୍ତ ମାଢ଼ିରେ ଯନ୍ତ୍ରଣା ହେଉଛି କିମ୍ବା ଦାନ୍ତରେ କୌଣସି ପ୍ରକାର ରୋଗ ଦେଖାଦେଉଛି, ତେବେ ମନେ ରଖନ୍ତୁ, ଡାଳିମ୍ବର ଶୁଖିଲା ପତ୍ରକୁ ଗୁଣ୍ଡ କରି ଦିଅନ୍ତୁ ଏବଂ ଏହି ଗୁଣ୍ଡକୁ ଯେକୌଣସି ଦାନ୍ତ ସଫା କରିବା ପାଉଡରରେ ମିଶାଇ ଦିଅନ୍ତୁ। ଏହାପରେ ସେହି ପାଉଡରକୁ ନେଇ ନିଜ ଦାନ୍ତରେ ଘଷନ୍ତୁ। ଏହା କିଛି ଦିନ କରିବା ଦ୍ୱାରା ଆପଣଙ୍କ ଦାନ୍ତ ମଜବୁତ ରହିବ ଏବଂ କୌଣସି ମଧ୍ୟ ଦାନ୍ତ ରୋଗ ହେବ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଇସନଫୁଲିଆ ରୋଗ ରହିଥାଏ କିମ୍ବା ଆପଣଙ୍କ ପେଟର ଚର୍ବି ବଢ଼ିଯାଇଥାଏ, ତେବେ ମନେ ରଖନ୍ତୁ, କୋଳଥ ଡାଲି ଖାଆନ୍ତୁ। ଏହା କଲେ ଇସନଫୁଲିଆ ଭଲ ହେବା ସହ ପେଟ ବଢ଼ିବା ମଧ୍ୟ କମ୍ ହୋଇଥାଏ। ମନେ ରଖନ୍ତୁ, ଡାଳିମ୍ବର ଫୁଲକୁ ଶୁଖାଇ ଗୁଣ୍ଡ କରି ଏହାକୁ ଦାନ୍ତ ସଫାରେ ବ୍ୟବହାର କଲେ ଆପଣଙ୍କ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ବହୁତ ପରିମାଣରେ ରସୁଣ ଛଡ଼ାଇବା ପାଇଁ ପଡ଼େ, ତାହେଲେ ହାତରେ ଅଳ୍ପ ତେଲ ଲଗାଇ ରସୁଣ ଛଡ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ବେଶୀ ସମୟ ନଷ୍ଟ ହେବ ନାହିଁ କିମ୍ବା ଆପଣଙ୍କୁ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼େ, ତେବେ ସେଥିରେ କିଛି ଲିମ୍ବପତ୍ର ବା ଲୁଣ ପକାଇ ରଖନ୍ତୁ। ଏହାଦ୍ୱାରା ଚାଉଳରେ କେବେ ପୋକ ଲାଗିବ ନାହିଁ କିମ୍ବା ଚାଉଳ ନଷ୍ଟ ହେବ ନାହିଁ। ମହିଳାମାନେ ମନେ ରଖନ୍ତୁ, ଯଦି ସିଝା ଆଳୁକୁ ନଖ ଉପରେ ଘଷନ୍ତି, ତେବେ ଆପଣଙ୍କ ନଖ ସୁନ୍ଦର ଦେଖାଯିବା ସହ ମଜବୁତ ମଧ୍ୟ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଅନେକ ଦିନରୁ ଥଣ୍ଡା ହେଉଛି ଏବଂ ଥଣ୍ଡା ଭଲ ହେଉନାହିଁ, ତେବେ ଗୋଟିଏ ପତଳା କପଡ଼ାରେ କଳା ଜିରା ବାନ୍ଧି ଦିଅନ୍ତୁ ଏବଂ ସେହି କଳା ଜିରାକୁ ମନ୍ଥନ କରି ଶୁଙ୍ଘନ୍ତୁ। ଏହା କଲେ ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କ ଥଣ୍ଡା କମିଯିବ। ମନେ ରଖନ୍ତୁ, ଯଦି କଇଁଚିର ଧାର କମିଯାଇଥାଏ, ତେବେ ଭଙ୍ଗା ବୋତଲ କାଚରେ 10ରୁ 15 ଥର ଘଷି ଦିଅନ୍ତୁ। ଏହା କଲେ ଆପଣଙ୍କ କଇଁଚି ଧୀରେ ଧୀରେ ଧାର ହୋଇଯିବ। ମନେ ରଖନ୍ତୁ, ବିସ୍କୁଟକୁ କୁଡ଼ୁକୁଡ଼ୁ ରଖିବା ପାଇଁ ସବୁବେଳେ ଏୟାର ଟାଇଟ୍ ଡବାରେ ଭର୍ତ୍ତି କରି ରଖନ୍ତୁ ଏବଂ ଡବା ଭିତରେ 1 ଚାମଚ ଲୁଣକୁ କପଡ଼ାରେ ବାନ୍ଧି ରଖନ୍ତୁ। ଏହା କଲେ ବିସ୍କୁଟ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ବନ୍ଧୁମାନେ, ଯଦି ଆପଣ କଲରାରୁ ପିତା କମ୍ କରିବା ପାଇଁ ଚାହୁଁଥାନ୍ତି, ତେବେ କଲରା କାଟିବା ପରେ ଏହାକୁ ଲୁଣ ଗୋଳାଇ ରଖନ୍ତୁ ଏବଂ କିଛି ସମୟ ପରେ କଲରାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କଲରାରେ ପିତାର ପରିମାଣ କମ୍ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ରେଫ୍ରିଜରେଟରକୁ ଦୁର୍ଗନ୍ଧମୁକ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ରେଫ୍ରିଜରେଟର ଭିତରେ ଗିନାଏ ପାଣି ସହ ବେକିଂ ପାଉଡର ଗୋଳାଇ ରଖନ୍ତୁ। ଏହା କଲେ ଆପଣଙ୍କ ରେଫ୍ରିଜରେଟର ଦୁର୍ଗନ୍ଧ ହେବ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କୁ ପରିସ୍ରା ପୋଡ଼ା ହେଉଥାଏ ଏବଂ ଏହା କମୁନଥାଏ, ତେବେ ତେନ୍ତୁଳି ମଞ୍ଜି ବାଟି ପିଇଲେ ଏଥିରୁ ମୁକ୍ତି ମିଳିଥାଏ କିମ୍ବା ଆମ୍ବ ପତ୍ର ଚୋବାଇ ଖାଇଲେ ଏହି ଯନ୍ତ୍ରଣା କମି ଯାଇଥାଏ। ମନେ ରଖନ୍ତୁ, ଯଦି ଅଣ୍ଡା ଆଣିବା ସମୟରେ ଅଣ୍ଡା ଫାଟିଯାଏ ଏବଂ ସେହି ଅଣ୍ଡାକୁ ଆପଣ ସୁରକ୍ଷିତ ରଖିବା ପାଇଁ ଚାହାନ୍ତି, ତେବେ ମନେ ରଖନ୍ତୁ, ଏକ ପାତ୍ରରେ ପାଣି ଓ 1 ଚାମଚ ଭିନେଗାର ମିଶାଇ ଫଟା ଅଣ୍ଡାକୁ ସେଥିରେ ରଖି ଦିଅନ୍ତୁ। ଦେଖିବେ, ଅଣ୍ଡା ଭିତରୁ ଆଉ କେଶର ବାହାରକୁ ବାହାରିବ ନାହିଁ ଏବଂ ସେହି ଅଣ୍ଡାଟି ସୁରକ୍ଷିତ ହୋଇ ରହିବ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ରୋଷେଇ ପାଇଁ ପରିବା କାଟି ସାରିବା ପରେ ହାତ କଳା ପଡ଼ିଯାଇଥାଏ, ତେବେ ସଙ୍ଗେ ସଙ୍ଗେ ହାତରେ ଲେମ୍ବୁ ଘଷି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା କଲେ ଆପଣଙ୍କ ହାତରୁ କଳା ଦାଗ ଛାଡ଼ି ଯାଇଥାଏ। ବନ୍ଧୁମାନେ, ଯଦି ଆପଣ ଆମଲେଟ୍ ତିଆରି କରି ଖାଉଛନ୍ତି, ତେବେ ମନେ ରଖନ୍ତୁ, ଆମଲେଟ୍ ତିଆରି କରିବା ପୂର୍ବରୁ ଅଣ୍ଡାରେ 2 ବୁନ୍ଦା ଲେମ୍ବୁ ରସ ପକାଇ ଫେଣ୍ଟି ଦିଅନ୍ତୁ। ଏହା କଲେ ଆମଲେଟ୍ଟି ଫୁଲି ଉଠିବ ଏବଂ ତାହାର ସ୍ୱାଦ ଦ୍ୱିଗୁଣିତ ହୋଇଯିବ। ମନେ ରଖନ୍ତୁ, ଆଳୁ କାଟି ସାରିବା ପରେ ଚୋପା ଗୁଡ଼ିକୁ କେବେ ବି ଫୋପାଡ଼ନ୍ତୁ ନାହିଁ। ସେଥିରେ ଆପଣଙ୍କ ଘରର ଦର୍ପଣ ବା ଯେକୌଣସି କାଚ ଜିନିଷକୁ ସଫା କରନ୍ତୁ। ଦେଖିବେ, ସେଗୁଡ଼ିକ ପୁରା ନୂଆ ପରି ଚମକି ଥାଏ। ଏବଂ ମନେ ରଖନ୍ତୁ, ପରିବା ଚୋପାକୁ କେବେ ବି ଫୋପାଡ଼ନ୍ତୁ ନାହିଁ। ସର୍ବଦା ଏହାକୁ ନେଇ ଗୋଲାପ ଗଛ ମୂଳରେ ପକାନ୍ତୁ। ଏହା କଲେ ଗୋଲାପ ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦାନ୍ତର ରଙ୍ଗ ହଳଦିଆ ଦେଖାଯାଉଥାଏ, ତେବେ ଅଧ ଚାମଚ ଲୁଣ ଗୁଣ୍ଡରେ 4 ଠୋପା ସୋରିଷ ତେଲ ମିଶାଇ ଦାନ୍ତରେ ହାଲକା ଭାବରେ ଘଷି ଦିଅନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତର ସମସ୍ତ ହଳଦିଆ ଅଂଶ ଦୂର ହୋଇଯାଇଥାଏ ଏବଂ ପୁନଶ୍ଚ ଆପଣଙ୍କ ଦାନ୍ତ ମୋତି ପରି ଧଳା ଦିଶିଥାଏ। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଓଠ କଳା ଦେଖାଯାଉଥାଏ, ତେବେ ଓଠରେ ସଜ ଗୋଲାପ ପାଖୁଡ଼ା ଘଷିବା ଦ୍ୱାରା ଓଠରୁ କଳା ଦାଗ ଦୂର ହୋଇଥାଏ ଏବଂ କ୍ଷୀର ସହ ଲେମ୍ବୁ ଓ ମହୁ ଓଠରେ ଲଗାଇଲେ ମଧ୍ୟ ଓଠରୁ କଳା ଦାଗ ସଫା ହୋଇଯାଇଥାଏ। ଏହା ସହ ରାତିରେ ଶୋଇବା ସମୟରେ ଭଲ ନଡ଼ିଆ ତେଲ କିମ୍ବା ଅଲିଭ ତେଲ ଓଠରେ ଲଗାଇବା ଦ୍ୱାରା ଓଠର ସୌନ୍ଦର୍ଯ୍ୟ ବନି ରହିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।